କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଓ ଦୀପାବଳି ବୋନସ୍ ମିଳିଥିବା ବେଳେ ଏବେ ଲାଗିଛି ବଡ଼ ଝଟକା। କର୍ମଚାରୀଙ୍କର ଏକ ସାମାନ୍ୟ ଭୁଲ କାରଣରୁ ରିଟାୟାରମେଣ୍ଟ ପରେ ସେମାନଙ୍କର ପେନସନ ଓ ଗ୍ରାଚ୍ୟୁଇଟି ବନ୍ଦ ହୋଇପାରେ। ଯଦି କୌଣସି କର୍ମଚାରୀ ନିଜ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ନ କରେ, ତେବେ ଏହି ନିୟମ ଲାଗୁ ହେବ। ଏବେ ଏହା କେନ୍ଦ୍ର ସରକାର ଲାଗୁ କରିଥିବା ବେଳେ ଆଗକୁ ରାଜ୍ୟମାନେ ଏହାକୁ ଲାଗୁ କରିପାରନ୍ତି। କେନ୍ଦ୍ର ସରକାର ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ରୁଲ୍ 2021 ଉପରେ ଏକ ନୋଟିଫିକେସନ ଜାରି କରିଛନ୍ତି। ନିକଟରେ ସିସିଏସ୍ ନିୟମ 2021ର ରୁଲ୍ 8ରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ କିଛି ନୂଆ ପ୍ରାବଧାନ ଯୋଡ଼ାଯାଇଥିଲା। କେନ୍ଦ୍ରୀୟ କର୍ମଚାରୀମାନେ ନିଜର ସେବା କାଳରେ କୌଣସି ଗମ୍ଭୀର ଅପରାଧ ବା ଦାୟିତ୍ୱହୀନତା କାରଣରୁ ଦୋଷୀ ସାବ୍ୟସ୍ତ ହେଲେ ଅବସର ପରେ ସେମାନଙ୍କୁ ଗ୍ରାଚ୍ୟୁଇଟି ଓ ପେନସନ ମିଳିବ ନାହିଁ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ପରିବର୍ତ୍ତିତ ଏହି ନିୟମ ବିଷୟରେ ସମସ୍ତ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। Bureau report, Metro TV Odisha.